ତ ଆମେ ଆସିକି ପହଞ୍ଚିଯାଇଛୁ ଭଞ୍ଜ ଭବନ କଳା ପରିଷଦ।
He's a runway model. So thank you, Ashish. I request you to please join us.
ତ ଆମେ ଦୁଇ ଜଣ ଆସିଛୁ ଆଜି ଭଞ୍ଜ ଭବନ, ଯେଉଁଟାକି ଆମର ଏଠି ସେକ୍ଟର 5ରେ ଅଛି। ତ ମୁଁ ଏଠିକୁ ଫାର୍ଷ୍ଟ ଟାଇମ୍ ଆସିଥିଲି। ଏଇଠି ଆମର କୋଭିଡ଼ ଭ୍ୟାକ୍ସିନେସନ୍ ହେଉଥିଲା। ଆଜି ସେକେଣ୍ଡ ଟାଇମ୍ ପାଇଁ ଆସିଛି। ଏଇଠି ମାନେ ଆମ ରାଉରକେଲାରେ ଯେତେ ସବୁ କଲଚରାଲ୍ ପ୍ରୋଗ୍ରାମ୍ ହୁଏ, ଏଇଠି ସବୁ ହୁଏ ଆଉ କମ୍ୟୁନିଟି ସେଣ୍ଟରରେ ବି ହୁଏ। ତ ଆଜି ବି ଏଇଠି ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ଚାଲିଛି, ବୋଧେ ଓଡ଼ିଶା ସୁନ୍ଦରୀ ପ୍ରୋଗ୍ରାମ୍ ଅଛି। ତ ମୁଁ ଏଇଠି ଜଣକୁ ଦେଖା କରିବା ପାଇଁ ଆସିଛି, ଯିଏ ହେଉଛନ୍ତି ଶିଖା। ଆଉ ସିଏ 2021ରେ ଓଡ଼ିଶା ସୁନ୍ଦରୀ ଥିଲେ ଆଉ ସିଏ ଆଜି ଜଜ୍ ସିଟ୍ରେ ବସିଛନ୍ତି। ଦେଖାଯାଉ ତାଙ୍କ ସହିତ ମୋର ଦେଖା ହେଇପାରିବ କି ନାହିଁ। ମୁଁ ତାଙ୍କର ଜଣେ ବହୁତ ବଡ଼ ଫ୍ୟାନ୍। ଆକ୍ଚୁଆଲି ରିଲ୍ସରେ ତାଙ୍କର ଆକ୍ଟିଂ ମୁଁ ସବୁ ଦେଖେ ଆଉ ମୁଁ ବହୁତ ହି ମୋତେ ଭଲ ଲାଗେ ତାଙ୍କର ଆକ୍ଟିଂ। ଦେଖାଯାଉ ମୋର ତାଙ୍କ ସାଙ୍ଗରେ ଦେଖା ହେଇପାରୁଛି କି ନାହିଁ। ଆମେ ଯାଉଛୁ, ଏବେ ଫେରୁଛୁ। Hello friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ମୁଁ ଏବେ ଆସିଥିଲି ଆମର ହେଉଛି ଭଞ୍ଜ ଭବନ ଯେଉଁ କଳା ପରିଷଦ, ସେଠି ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା। ଆଉ ଶିଖା ବୋଲି ଆମର ଜଣେ ରିଲେଟିଭ୍ ଝିଅ, ତ ରିଲେଟିଭ୍ର ଜଣେ, ତ ସିଏ ସେଠି ସେଇ ପ୍ରୋଗ୍ରାମରେ ଜୁରି ମେମ୍ବର ହିସାବରେ ତାଙ୍କୁ ମାନେ ସିଲେକ୍ଟ କରାହେଇଛି। ତ ମୁଁ ବହୁତ ମନ କରିକି, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ତ ମୁଁ ଆସିଥିଲି ତାଙ୍କୁ ଦେଖା କରିବା ପାଇଁ, କିନ୍ତୁ ତାଙ୍କ ସାଙ୍ଗରେ ମୋର ଦେଖା ହେଇପାରିଲାନି। କିନ୍ତୁ ତାଙ୍କ ମା ସାଙ୍ଗରେ ମୋର ଦେଖା ହେଲା, ଯିଏକି ମୋର ମାନେ ଗାଁ ଶାଶୁଘର ଆଡ଼ୁ ରିଲେସନ୍ରେ ଝିଆରୀ ହେବେ। ତ ଯାହା ହଉ, ତାଙ୍କ ସାଙ୍ଗରେ ଦେଖା ହେଇଗଲା। ମୁଁ ତାଙ୍କୁ କହିଲି, ଇନଭାଇଟ୍ କଲି କି ଆମ ଘରକୁ ଆସିବା ପାଇଁ, କିନ୍ତୁ ଯେହେତୁ ସେମାନେ ତାଙ୍କର ଗାଡ଼ି ଅଲରେଡ଼ି ବୁକ୍ ହେଇଯାଇଛି, ସେମାନେ ପଳେଇବେ ଆଜି ରାତି। ତ ଚାଲନ୍ତୁ ଏବେ ଯିବା। ତ ଏଇଠି ଆମର ଗୋଟେ ଭଞ୍ଜ ଭବନ କଳା ପରିଷଦରେ ଏଇଠି ଗୋଟେ ମାନେ ପୁସ୍ତକ ମେଳା ପ୍ଲସ୍ ମାନେ ଏଇଠି ଦେଖୁଛନ୍ତି ଯେଉଁ କପଡ଼ା ସବୁ, ମାନେ ବହୁତ ଭେରାଇଟିର କପଡ଼ା ସବୁ ଏଠିକୁ ଆସିଛି। ତ ମୁଁ ଆପଣଙ୍କୁ ସବୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି ଏବେ। ସବୁ କେମିତି କେମିତି ସବୁ ଡ୍ରେସ୍ ଏଠି ସବୁ ଅଛି, ମାନେ ଡ୍ରେସ୍, ଶାଢ଼ୀ, ବିଶେଷ କରିକି ସବୁ ହ୍ୟାଣ୍ଡଲୁମ୍ ଶାଢ଼ୀ ଏଠି ସବୁ ଇଏ ହେଉଛି। ତ ମୁଁ ଭାବୁଛି କେତେବେଳେ ଦିନ ବେଳେ ଆସିଲେ ଏ ମେଳାଟା ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ଚାଲିଲି ଘରକୁ। ବହୁତ ଥଣ୍ଡା ଦେଖୁଛନ୍ତି, ପୁରା ଗାଉନରେ ଆସିଥିଲି, କିନ୍ତୁ ଆଉ କିଛି ଡ୍ରେସ୍ କିଛି ମାନେ ଆଉ ସ୍ୱେଟର୍ କିଛି ପିନ୍ଧିକି ଆସିନି। ତ ମୁଁ ଏବେ ଚାଲିଲି ଘରକୁ। ଚାଲନ୍ତୁ ଯିବା ଆଉ ଘରେ ଯାଇକି କଥା ହେବା। ଚାଲନ୍ତୁ ଯିବା। ସିଏ କ'ଣ ମୋତେ ଛାଡ଼ି ଦେଇକି ପଳେଇଲେଣି। ତ ମୁଁ ଏବେ ଚାଲିଲି ଘରକୁ। ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ଭାବୁଥିଲି ଟିକେ ଷ୍ଟାଇଲ୍ ମାରିବି ବୋଲି, କିନ୍ତୁ ମୋର ଅବସ୍ଥା ପୁରା ଖରାପ ହେଇଗଲାଣି, କାନ ମୁଣ୍ଡରୁ ପୁରା ଧୂଆଁ ବାହାରିଗଲାଣି ଥଣ୍ଡାରେ। ଚାଲନ୍ତୁ ଏବେ ଯିବା ଜଲ୍ଦି ଜଲ୍ଦି।
ତ ଦେଖନ୍ତୁ, ଏଇ ଯେଉଁ ନେକଲେସଟା, ଏଇଟା ମୁଁ ଗୋଟେ ଅନଲାଇନ୍ ମଗେଇଥିଲି। ଏଇଟା ତା ଇୟରିଂ। ଭଲସେ ଆପଣଙ୍କୁ କ୍ଲୋଜ୍ର ଦେଖେଇବି। ତ ସେପଟୁ ଆସିକି ବହୁତ ଟାଇମ୍ ବସିଗଲିଣି। ମୁଁ ଭାବୁଥିଲି ଟିକେ ଆଜି ସନ୍ଧ୍ୟାବେଳେ ବନେଇବି ମଞ୍ଚୁରିଆନ୍। ତ ମୁଁ ମଞ୍ଚୁରିଆନ୍ କେମିତି ବନେଇବି, ଚାଲନ୍ତୁ ଯିବା ରୋଷେଇ ଘରକୁ, ଯାଇକି ଦେଖିବା। ଆଉ ମୁଁ କାଟାକୁଟି କରିକି ରଖିଦେଇ ଯାଇଥିଲି କୋବି ଫୋବି, ମାନେ ଯାହା ଯାହା ଭେଜିଟେବଲ୍ ଦରକାର। ତ ଥଣ୍ଡା ବହୁତ ହେଉଛି, ଚାଲନ୍ତୁ ଯିବା ରୋଷେଇ ଘରକୁ, ଜଲ୍ଦି ଜଲ୍ଦି ଯାଇକି ମଞ୍ଚୁରିଆନ୍ ବନେଇବା ଆଉ ମଞ୍ଚୁରିଆନ୍ ଏନ୍ଜୟ କରିବା। ଆଉ ଆପଣମାନେ ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୁଁ ଆଜି ମଞ୍ଚୁରିଆନ୍ କେମିତି ବନାଉଛି ମୋ ପ୍ରୋସେସ୍ରେ। ତ ଆପଣମାନେ ତାକୁ ଫଲୋ କରିକି ଆପଣମାନେ ବି ଘରେ ବନେଇ ପାରିବେ ମଞ୍ଚୁରିଆନ୍। ଚାଲନ୍ତୁ ଏବେ ଯିବା ଆଉ ମଞ୍ଚୁରିଆନ୍ ବନେଇବା।
ତ ମଞ୍ଚୁରିଆନ୍ ତିଆରି କରିବା ପାଇଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର, ମୁଁ ଏଠି ସବୁ ରେଡ଼ି କରିକି ରଖିଦେଇଛି। ଦେଖିଦିଅନ୍ତୁ ଭଲସେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ପ୍ରାୟ ସମସ୍ତେ ବନ୍ଧାକୋବିରେ କରନ୍ତି, ମୁଁ କିନ୍ତୁ ଏଠି ସବୁ ଭେଜିଟେବୁଲ୍ ନେଇଛି, ଯେହେତୁ ଏବେ ଥଣ୍ଡା ଦିନ ଆଉ ସବୁ ଭେଜିଟେବୁଲ୍ ମିଳୁଛି। ତ ମୁଁ ଏଠି ଏବେ ଗୋଟେ ବାଉଲରେ ଯେଉଁ ବନ୍ଧାକୋବି ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ନେଇନେଲି, ଗାଜର, ବିନ୍ସ। ଆଉ ଏବେ ମୁଁ ହେଉଛି ସେଥିରେ ଦେଇଦେଲି 2 ଚାମଚ ମଇଦା ଆଉ 1 ଚାମଚ ଦେଉଛି କର୍ଣ୍ଣଫ୍ଲୋର୍। ତାପରେ ସ୍ୱାଦ ହିସାବରେ ମୁଁ ଲୁଣ ଦେଇଦେବି। ତାପରେ ଟିକେ ଲଙ୍କାଗୁଣ୍ଡ ଆଉ ସୋୟା ସସ୍ ଦେଇକି, ମାନେ ଟିକେ ଭଲ କଲର୍ ଆସିବା ପାଇଁ ମଞ୍ଚୁରିଆନ୍ ବଲ୍ସର, ତ ତାକୁ ମୁଁ ଭଲସେ ମିଶାଇ ନେବି। କୋବିର ତ ଟିକେ ପାଣି ଅଂଶ ଅଛି, ତେଣୁ ଫାଷ୍ଟ ମୁଁ ପାଣି ଦେବିନି। ତାକୁ ଭଲସେ ମିଶାଇ ନେଇ ସାରିଲା ପରେ ତାପରେ ଯେତିକି ଯଦି ଦରକାର ହେବ ମୁଁ ପାଣି ଦେବି। ତ ମୋତେ ଆଉ ଟିକେ ପାଣି ଦେବା ପାଇଁ ଏଠି ପଡ଼ିଲା, ତା'ର ମାନେ ଡୋଟା ତା'ର କନସିଷ୍ଟେନ୍ସିକୁ ଠିକ୍ ରଖିବା ପାଇଁ ମୋତେ ଆଉ ଟିକେ ପାଣି ମିଶାଇବା ପାଇଁ ପଡ଼ିଲା। ଆପଣମାନେ ବି ଦେଖିକି ପାଣି ଦେବେ, ନହେଲେ ପାଣିଚିଆ ହେଇଯିବ, ଭଲ ସେପ୍ ଆସିବନି ମଞ୍ଚୁରିଆନ୍ ବଲ୍ସର। ଏଠି ଦେଖନ୍ତୁ, ଫାଇନାଲି ମୋର ରେଡ଼ି ହେଇଗଲା ଏଇଟା। ତ ଏବେ ଦେଖନ୍ତୁ ମୁଁ କେମିତି ମଞ୍ଚୁରିଆନ୍ସର ବଲ୍ ତିଆରି କରୁଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି କି ଆପଣମାନେ ଦୁଇ ପ୍ରକାର, ଦୁଇ ଟାଇପ୍ର ବଲ୍ ତିଆରି କରିପାରିବେ। ଏଠି ଗୋଟେ ଏମିତି ରାଉଣ୍ଡ ସେପ୍ର ବଲ୍ ତିଆରି କରିପାରିବେ, ଆଉ ଗୋଟେ ଏମିତି ଟିକେ ପକୁଡ଼ି ଭଳିଆ, ପକୁଡ଼ି ଯେମିତି କରନ୍ତି ତାଠାରୁ ଆଉ ଟିକେ ମାନେ ଏମିତି ଗୋଲ ଗୋଲ ସେପ୍, ଏମିତି ସେପ୍ ହାତରେ ବୁଲେଇ ବୁଲେଇକି ଏମିତି ସେପ୍ କରିକି ବି ଆପଣମାନେ କରିପାରିବେ। ତ ମୁଁ ଏଇ ରାଉଣ୍ଡ ସେପ୍ରେ କରୁନି, କାହିଁକିନା ମୁଁ ଆଗରୁ ବି ଏମିତି କରିକି ଦେଖିଛି, ରାଉଣ୍ଡ ସେପ୍ରେ କଲେ ତା ଭିତରଟା ଟିକେ ମାନେ କୁକ୍ ହେବା ପାଇଁ ଟିକେ ଡେରି ହୁଏ ଆଉ ଟିକେ କଞ୍ଚା ବି ରହିଯାଏ। ତେଣୁ ମୁଁ ଜଷ୍ଟ ହାତରେ ଏମିତି ଟିକେ ମାନେ ପକୁଡ଼ି ସେପ୍ରେ ଟିକେ କରିକି ମୁଁ ଏମିତି ବଲ୍ସଟା ତିଆରି କରିଦେଇକି ମୁଁ ଏବେ ଛାଣି ନେଉଛି। ଏମିତି କଲେ ବହୁତ ବଢ଼ିଆ କୁକ୍ ହେଇଯାଏ ଆଉ ବହୁତ କ୍ରିସ୍ପି ହୁଏ। ଆଉ ସେମିତି ଗୋଲ ଗୋଲ ସେପ୍ରେ କଲେ କ'ଣ ହୁଏ ନା, ତା ଭିତରଟା ଟିକେ କଞ୍ଚା ରହିଯାଏ ଆଉ ହେବା ପାଇଁ ବି ମାନେ ଫ୍ରାଏ ହେବା ପାଇଁ ବି ଟିକେ ଲେଟ୍ ହୁଏ। ତ ଦେଖନ୍ତୁ, ଏଠି ମୋର ମଞ୍ଚୁରିଆନ୍ ବଲ୍ସ ବ୍ରାଉନ୍ କଲର୍ ହେଇ ଆସିଲାଣି, ଆଉ କିଛି ଟାଇମ୍ ପରେ ମାନେ ରେଡ଼ି ହେଇଯିବ ବଲ୍ସ। ତ ହେଇଗଲା, ମୋର ବଲ୍ ତିଆରି ହେଇଗଲା, ଫ୍ରାଏ ହେଇଗଲା। ଆଉ ଏବେ ଆକୁ ହେଉଛି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଫାଇନାଲି ମୁଁ ଛାଣି ଦେଇ ସାରିଲି ସବୁ ମଞ୍ଚୁରିଆନ୍ ବଲ୍ସକୁ। ତ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଆରମ୍ଭ କରିବା। ତ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଉଛି ଆଉ ସେଥିରେ ରିଫାଇନ୍ ତେଲ କୁ ଗରମ କରିନେଲି। ଏବେ ମୁଁ କାଟିକି ରଖିଥିବା ରସୁଣ ଗୁଡ଼ା ପକାଇ ଦେଉଛି, ତାପରେ ଅଦା, ତାକୁ ଟିକେ ହାଲକା ଫ୍ରାଏ ହେଇଗଲା ପରେ ମୁଁ ସେଥିରେ 2ଟା କଞ୍ଚା ଲଙ୍କା ପକାଇଦେଲି। ଆପଣ ଆପଣଙ୍କ ହିସାବରେ ଯେମିତି ରାଗ ଖାଉଥିବେ, ତ ଆଉ ବି ଅଧିକା ଲଙ୍କା ୟୁଜ୍ କରିପାରିବେ। ତ ତାପରେ ମୁଁ ପକାଇଦେଲି ଏଠି ପିଆଜ, ଯେଉଁ ସ୍କୋୟାର ସେପ୍ର କାଟିକି ରଖିଥିଲି, ତାପରେ କ୍ୟାପ୍ସିକମ୍, ତାପରେ ଯେଉଁ ସ୍ଲାଇସ୍ ସ୍ଲାଇସ୍ କରିକି ରଖିଥିଲି ଗାଜର ବି ପକାଇଦେଲି। ଆଉ ତାକୁ ଟିକେ କୁକ୍ ହେବା ପାଇଁ, ମାନେ ଭଲସେ ସିଝିବା ପାଇଁ ଟିକେ ଲୁଣ ଆଡ଼୍ କରିଦେଲି। ତାକୁ ମୁଁ ଏବେ ଭଲସେ ହାଇ ଫ୍ଲେମ୍ରେ ଫ୍ରାଏ କରିନେବି। ଆକୁ ବେଶୀ ବିଲକୁଲ ବି ବେଶୀ ଫ୍ରାଏ ଆମେ କରିବାନି, ଟିକେ ହାଲକା ମାନେ 50% କୁକ୍ ହେଲା ପରେ ମୁଁ ସେଥିରେ ଆଡ଼୍ କରିଦେଲି ଗୋଲମରିଚ, ମାନେ ଗୁଣ୍ଡ, ଗୋଟା ଗୋଲମରିଚକୁ ଗୁଣ୍ଡ କରିକି ରଖିଥିଲି, ମୁଁ ସେଥିରେ ଆଡ଼୍ କରିଦେଲି। ତାପରେ ଆସନ୍ତୁ ଆମେ ୟାର ସସ୍ ପ୍ରସ୍ତୁତ କରିନେବା। ତ ମୁଁ ଏଠି ଗୋଟେ ଗିନାରେ ନେଇନେଲି 2-3 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍ ଆଉ ଗୋଟେ 1.5 ଚାମଚ ପାଖାପାଖି ସୋୟା ସସ୍ ଏଠି ଆମେ ଦେଇଦେବା। ତାପରେ ଆକୁ ଆମେ ଭଲସେ ଏବେ ମିଶାଇ ନେବା। ଫାଇନାଲି ରେଡ଼ି ହେଇଗଲା ଆମର ସସ୍। ତ ମୁଁ ଏବେ ଏଇ ସସ୍କୁ ଏଇ ଭେଜିଟେବୁଲ୍ ସାଙ୍ଗରେ ଆଡ଼୍ କରିଦେଉଛି।
ତ ତାକୁ ଆମେ ଏବେ ହାଇ ଫ୍ଲେମ୍ରେ ଭାଜିବା। ତ ମନେ ରଖିବେ, ସୋୟା ସସ୍କୁ ସବୁବେଳେ ହାଇ ଫ୍ଲେମ୍ରେ ହିଁ କୁକ୍ କରାଯାଏ। ତ ମୁଁ ଏଠି ହାଇ ଫ୍ଲେମ୍ରେ ଏଟାକୁ କୁକ୍ କରିନେଉଛି। ଆଉ ଏଇ ଯେଉଁ ଗିନାଟା ଥିଲା, ଗିନାରେ ସସ୍ ଥିଲା, ତ ସେଇଟା ଟିକେ ଧୋଇକି ମୁଁ ଏଠି ଟିକେ ପାଣି ଆଡ଼୍ କରିଦେଉଛି। ଫଳରେ ମଞ୍ଚୁରିଆନ୍ ବଲ୍ସଟା ଯେତେବେଳେ ଆମେ ପକାଇବା, ତା ମାନେ ଗ୍ରେଭିରେ ଟିକେ ବୁଡ଼ିକି ରହିବ, ମାନେ ସୋକ୍ କରିନେବ ସବୁ ମାନେ ଗ୍ରେଭି, ଆଉ ମଞ୍ଚୁରିଆନ୍ ବଲ୍ ଗୁଡ଼ା ସବୁ ଫୁଲିଯିବ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଛି, ଯେହେତୁ ଆମେ ଟିକେ ଅଧିକା ରାଗ ଖାଉ। ତ ଫାଇନାଲି ରେଡ଼ି ହେଇଗଲାଣି ଗ୍ରେଭି, ଆଉ ମୁଁ ଆଡ଼୍ କରିନେଲି ମଞ୍ଚୁରିଆନ୍ର ବଲ୍ ସବୁ। ତ ଆମେ ୟାକୁ 1ରୁ 2 ମିନିଟ୍ କୁକ୍ କରିବା ହାଇ ଫ୍ଲେମ୍ରେ। ବେଶୀ ଟାଇମ୍ ଆଉ କୁକ୍ କରିବାନି, ନହେଲେ ଭାଙ୍ଗିଯିବ ମଞ୍ଚୁରିଆନ୍ର ବଲ୍ ସବୁ। ତ ରେଡ଼ି ହେଇଗଲା ମୋର ମଞ୍ଚୁରିଆନ୍, ଆଉ କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ। ଆଉ ଏଇଟା ବହୁତ କ୍ରିସ୍ପି ବି ରହିବ, ବେଶୀ ଟାଇମ୍ କୁକ୍ କରିବାନି। ତ ଫାଇନାଲି ରେଡ଼ି ହେଇଗଲା ମୋର ମଞ୍ଚୁରିଆନ୍ ବଲ୍। Let's enjoy.